ବତି ବନେଇବା ଏବେ ହେଇଯିବ ଆହୁରି ସହଜ। ଗୋଟେ ଗ୍ରେଟର କରିବ ସବୁ କଷ୍ଟ କାମକୁ ଆହୁରି ସହଜ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଦୀପାବଳି ତ ଆସିବା ପାଖାପାଖି ହେଇଗଲାଣି, ତ ବତି ବନେଇବା, ଦୀପ ବନେଇବା ଏସବୁରେ ଆଜିକାଲି ସମସ୍ତେ ବ୍ୟସ୍ତ ରହିବେ। ତ ଚାଲନ୍ତୁ, ଛୋଟ ଛୋଟ ଆଇଡ଼ିଆ ମୁଁ ଆପଣ ଆଜକୁ ସେୟାର କରିବି ଆପଣମାନଙ୍କ ସହିତ। ଆପଣଙ୍କୁ କେତେ ସହଜ ହେବ, ଘରେ ଯାହା ବି ଅଛି ଆପଣ ସେଥିରେ କରିନେବେ, ବଜାରକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି, କାରଣ ସିଜିନ୍ ଆସିଗଲେ ଏସବୁ ଜିନିଷର ଦାମ ବହୁତ ହେଇଯାଏ। ତ ଚାଲନ୍ତୁ ଭିଡ଼ିଓରେ ବଢ଼ିବା। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କଲେ ସମସ୍ତେ ଜାଣିଲେ ଘରେ ସମସ୍ତେ ବନେଇ ପାରିବେ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସର ଗଳିଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ତ ଚାଲନ୍ତୁ ବଢ଼ିବା ଆମର ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ତୁଳା। ତୁଳା ଆମକୁ କ'ଣ, ଆମେ ଯେତେବେଳେ ଘରେ ତୁଳା ବିଭିନ୍ନ କାମ ପାଇଁ ରଖିଥାଉ, ଆଉ ତୁଳା ଆପଣମାନେ ବତି ମଧ୍ୟ କରିବାକୁ ମଧ୍ୟ ବ୍ୟବହାର କରନ୍ତି। ତ ବତି ଆମେ ଯଦି ବଜାରରୁ କିଣିକି ଆଣୁଛେ, ଆମକୁ ପଇସା ହିସାବରେ ଟିକେ କମ୍ ଆମାଉଣ୍ଟର ମିଳେ। ଆପଣ ତୁଳା ଆଣିକିରି ଘରେ କରନ୍ତୁ, ଦେଖିବେ ବହୁତ ସହଜ ବତି ବନେଇବା, ଆଉ କମ୍ ଆମାଉଣ୍ଟରେ ଆପଣ ବହୁତ ବତି ମିଳିଯିବ। କାରଣ ଆଗକୁ ଦୀପାବଳି ଆସୁଛି, ଆଉ ବତି ଗୋଟେ ଜିନିଷ ଆମକୁ ବର୍ଷକ 12 ମାସ ଦରକାର ହୁଏ। ତ ମୁଁ ଏଇଠି ଦେଖନ୍ତୁ, ତୁଳା ଆପଣ ଟିକେ ଟିକେ ତୁଳା ନେଇକି ତାକୁ ସ୍ପ୍ରେଡ଼୍ କରିଦେବେ, ଏମିତି ଚଟକା ଚଟକା କରିଦେବେ। ପୁରା ପତଳାରେ ନେବେ, ମୋଟା କରିକି ନେବେନି। ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଦେଖନ୍ତୁ, ଚଟକା କରିଦେବେ। ପ୍ରଥମେ ତୁଳାକୁ ଚଟକା କରିବେ, ପତଳା ପତଳା ଭାଗ ନେଇକରି ତାକୁ ଚଟକା କରିଦେବେ। ଚଟକା କରିକିରି ତାକୁ କ'ଣ କରିବେ, ଏମିତି ତୁଳା ଧରିବେ, ତାର ଚାରି କୋଣରୁ ଦେଖନ୍ତୁ, ଆପଣଙ୍କୁ ଯେଉଁ ପଟେ ଚାରି କୋଣ ଲାଗିବ, ଏମିତି ଟିକେ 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 କରି ଟେକିଦେବେ। ଦେଖନ୍ତୁ, ଏଇ ଏମିତି ଆମେ ଏମିତି ଏଠି ଗୋଟେ କୋଣ, ଏଠୁ ଗୋଟେ କୋଣ, ଏପଟୁ ଗୋଟେ କୋଣ, ଆମେ କ'ଣ କରିବା, ତାକୁ ଟେକିଦେବା। ଟେକିକିରି ତଳକୁ ଟିକେ ତାର ତଳ ବେସ୍ ଭାଗରୁ ଟିକେ ଭିଡ଼ି ଆଣିଲେ ତଳ ଗୋଟେ ଭଲ ବେସ୍ ହେଇଗଲା। ତାପରେ ଯେଉଁ ଚାରିଟା ମୁଣ୍ଡକୁ ଆପଣ ଯୋଡ଼ିବେ କେମିତି, ଆପଣ କ'ଣ କରିବେ, ଏମିତି ଟିକେ ନାକୁ ଯାହା ଆପଣଙ୍କ ପାଖରେ କଲର୍ ଅଛି ପାଣି ଟିକେ ପକାଇବେ, ନହେଲେ ସବୁଠୁ ବେଷ୍ଟ ହେଉଛି ଘରେ କ୍ଷୀର ଥିବ, କ୍ଷୀର ଟିକେ ହଳଦୀ ଟିକେ ପକାଇଦେବେ, ନହେଲେ ସେଥିରେ ରଙ୍ଗ ଟିକେ ପକାଇଦେବେ, ସିନ୍ଦୁର ଫିନ୍ଦୁର ଟିକେ ପକାଇ ଦେଇକି ଦେଖନ୍ତୁ, ଏମିତି ବୋଳିଲେ ଉପରଟା ରଙ୍ଗ ରହିଲା ଆଉ ତଳଟା ଆମର ବେସ୍ ହେଇକି ରହିଲା। ଯେଉଁ ଗୋଲ ବତି ଆମେ ବଜାରରୁ କିଣିକି ଆଣୁଛେ, ତ ଦେଖନ୍ତୁ, ଗୋଟେ ବେସ୍, ଗୋଟେ ଗୋଲ ବତି ମୁଁ କରିଦେଲି। ତା ବେସ୍ଟାକୁ ଟିକେ ଠିକ୍ କରି ରଖିଲେ ସେ ବେସ୍ରେ ବସିବ। ଦେଖନ୍ତୁ ସାଙ୍ଗମାନେ, ଏଇସବୁ କ'ଣ ଗୋଟେ ସୁନ୍ଦର ଲାଗେ ବତି ଗୁଡ଼ାକ। ଆଜିକା ଡେଟ୍ରେ ବତି ଗୁଡ଼ାକ ନା ବଜାରରେ ଗୋଟେ ଛୋଟିଆ ଛୋଟିଆ ପ୍ୟାକେଟ୍ରେ ଏତିକି ଟିକେ ଥିବ, 15 ଟଙ୍କା 20 ଟଙ୍କା ନେଇଯାଉଛନ୍ତି। ଆମକୁ ଯା ମାସେ ପାଇଁ କ'ଣ ସିଏ 4-5 ଦିନ ସରିଯିବ, ସେଇଭଳିଆ ପରିସ୍ଥିତି। ଆମକୁ ଭାରି ମନ ଦୁଃଖ ଲାଗେ ଯେତେବେଳେ ଅଳ୍ପ ଟିକେ ଜିନିଷ ବହୁତ ପଇସା ନେଇଯାଏ। ଆପଣ ଘରେ ଆଣିକି କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ମଧ୍ୟ କରିଦେଲି। ପୁଣି ନେବେ, ଚାରିକଡ଼ରୁ ତାର ଏମିତି ତାକୁ ବେସ୍ ଚଟକା କରିଦେବେ, ତା ଚାରିକଡ଼ରୁ ଟେକିଦେବେ। ଟେକିକିରି ଏଠି ଟିକେ ଓଦା ହାତ କରିକିରି ଏମିତି ମୋଡ଼ିଦେଲେ ଏଇଟା ଆମର ବତି ହେଇଗଲା। ଏଇସବୁ ବତି ମେସିନ୍ରେ ତିଆରି ହେଉଛି, ସେଥିପାଇଁ ବହୁତ ପଇସା ଆଜିକାଲି ଦୋକାନୀ ନେଉଛନ୍ତି। ଆପଣ ଘରେ ଯେତେବେଳେ ଫ୍ରି ସ୍ପେୟାର ଟାଇମ୍ ଅଛି, ଦ୍ୱିପହରିଆ ଟାଇମ୍ରେ ଟିକେ କରିନିଅନ୍ତୁ। କରିଦେଲେ ଆପଣଙ୍କୁ କମ୍ ପଇସାରେ ବହୁତ ଜିନିଷ ମିଳିଯିବ, ଆଉ ଆପଣ ମାସ ମାସ ୟୁଜ୍ କରିପାରିବେ, ଦୀପାବଳିକି ୟୁଜ୍ କରିପାରିବେ। ବହୁତ ୟୁନିକ୍ ଆଇଡ଼ିଆ। ତୁଳା ବି ବହୁତ କମ୍ ପଇସା। ଆଉ ଯେତେବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ତୁଳା ଯେବେ ଆଣିବେ ଆପଣ କେମିକ୍ ଷ୍ଟୋରରୁ କିଣିକି ଆଣିବେ, ତକିଆ ତୁଳା ଆଣିବେନି, ସେଇଟା ଭଲ ଲାଗେନି, ସେଗୁଡ଼ାକ ଟିକେ ମଳି ମଳି ଦେଖାଯାଏ। ଦେଖନ୍ତୁ, ମୁଁ ଏଠି ସଫା ସାଧା ବତି ବି କରିକି ରଖିଥିଲି, କିଛି କଲର୍ ଲଗେଇ ନଥିଲି, ଏଥିରେ କଲର୍ ଲଗେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଠିଆ ବତି ଜଳିଲା। ଆପଣ ତେଲ ପକାଇଦେବେ, ସେ ଯେତେ ପର୍ଯ୍ୟନ୍ତ ତେଲ ଅଛି ସେ ବତି ଜଳି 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 ଯାଉଥିବ। ଯେଉଁଥିରେ ରଖନ୍ତୁ, ମାଟି ଦୀପରେ, କାଚ ଗିନାରେ, ଯେମିତି ଡେକୋରେସନ୍ କରିବାକୁ ଚାହିଁବେ ଆପଣ କରିପାରିବେ। ଦୀପାବଳି ଆସୁଛି, ବହୁତ ୟୁନିକ୍ ଆଇଡ଼ିଆଟେ। ତ ଚାଲ ଦେଖିବା ଆଉ ଗୋଟେ ନୂଆ ୟୁନିକ୍ ଆଇଡ଼ିଆଟେ ଆପଣ ଘରେ ହିଁ କରିପାରିବେ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଗୋଟେ ଧୂପକାଠି ନେବେ, ଧୂପକାଠିର ଉପର ଭାଗ ଗୁଡ଼ା ସବୁ ଛଡ଼େଇ ଦେବେ। ଦେଖନ୍ତୁ, ସେ ଧୂପକାଠିର ସବୁ ଆମେ ଉପର ଯେଉଁ ଇଏ ଗୁଡ଼ାକ, ଧୂପ ଗୁଡ଼ାକ କାଢ଼ି ଦେଇକିରି କାଠି ରହିଲା, ଖାଲି ସରୁ କାଠି ରହିଲା। ତାପରେ ତୁଳା ନେବେ। ତୁଳା ଗୋଟେ ଥର ଆପଣ କିଣିଲେ ଆପଣଙ୍କର ବହୁତ ଜିନିଷ ହେଇଯିବ। ଗୋଟେ ମୋଟା ତୁଳାଟେ କିଣି ଆଣିବେ, ଅତି ବେଶୀରେ ଆମର 45-50 ଟଙ୍କା ନେବ। ସେ 50 ଟଙ୍କାରେ ଆମକୁ ଏତେ ବତି ମିଳିବ। ତାପରେ କାଠି ଦେଖନ୍ତୁ କେମିତି ମୁଁ କରୁଛି ଏଠି। ବତି ପୁରା ପତଳାରେ ନେବେ, ମୋଟା ନେବେନି। ମୋଟା ନେଲେ ମୋଟା ବତି ହେବ, ଭଲ ଲାଗିବନି। ଆପଣଙ୍କ ଚଏସ୍ ଯେମିତି ନେଇପାରିବେ, କିନ୍ତୁ ପତଳା ତୁଳା ନେବେ। ତାପରେ କାଠି ଧୋଇବେ, ଏମିତି କ'ଣ କରିବେ, ତାକୁ ହାତରେ ଗୁଡ଼େଇ ଦେବେ। ଦେଖନ୍ତୁ, ଦେଖନ୍ତୁ, ପୁଣି ଦେଖନ୍ତୁ, ଏମିତି କରିଦେଲେ ସେ ଧୀରିକିନା ସେ କାଠିରୁ ବାହାରି ପଡ଼ିବ। ସେଇଥିପାଇଁ କହିଲି ପତଳା ନେବେ, ହାଲକାରେ ତାକୁ ଗୁଳେଇବେ। ଦେଖନ୍ତୁ, ହାଲକାରେ କରିବେ, ଯଦି ଦାବି ଦେବେ ସେ ପୁରା ତୁଳା ଲାଖିଯିବ ସେ କାଠିରେ, ଆଉ ବାହାରିବନି। ଏଇଭଳି ଭାବରେ ଆପଣ କରିପାରିବେ। ଖଡ଼ିକା କାଠି ତ ଆପଣଙ୍କ ପାଖରେ ଥିବ, ଖଡ଼ିକା କାଠିର ଆଂଶ ଗୁଡ଼ାକ ଘଷିଦେବେ, ପୁରା ଛାଉଳିଆ କରିଦେବେ, ତାପରେ କରିବେ ହେବ। ନହେଲେ ଏମିତି ଯେଉଁ ଷ୍ଟିକ୍ ଆମର ଟିକା ଷ୍ଟିକ୍ ମୁଁ ନେଇଯାଏ, ନହେଲେ ଧୂପକାଠି ଷ୍ଟିକ୍ ନେଇଯିବେ। ସବୁଠୁ ବେଷ୍ଟ ଧୂପକାଠି ଘରେ ଥାଏ, ନେଇଯିବେ, ବହୁତ ପତଳା ପତଳା ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଆଉ ଏଠି କରିକି ଦେଖେଇ ଦେଉଛି। ବହୁତ ମାନେ ଆପଣ କମ୍ ସମୟରେ ବହୁତ ଗୁଡ଼ିଏ ବତି ବୋଳି ପାରିବେ। ଦ୍ୱିପହରେ ଯେତେବେଳେ ଆପଣଙ୍କର ଲଞ୍ଚ ଫଞ୍ଚ ସରିଯାଉଛି, ଆପଣ ରେଷ୍ଟ ନେଉଛନ୍ତି କି କେଉଁଠି ଟିକେ ବସିକି ବସିଛନ୍ତି, ଆପଣ କରିନେବେ। ଅଧଘଣ୍ଟା ଘଣ୍ଟାରେ ଯଦି ଆପଣ କରିବେ ନା, ଆପଣଙ୍କର ଗୋଟେ ଡବାରେ ଡବେ ବତି ବାହାରିବ, ପୁରା ମାସକର ଟେନସନ୍ ଗଲା। ତ ଦେଖନ୍ତୁ, ମୁଁ ଏଠି ଡବାରେ ପୁରେଇ ଦେଲି। ଆପଣ ଏମିତି ଷ୍ଟୋର୍ କରିକି ଠାକୁର ଘରେ ରଖିଦେବେ, ମାସ ମାସ ପାଇଁ ବି ଏଗୁଡ଼ା ଲାଗିବ। ଦୀପାବଳି ପରେ ମଧ୍ୟ ଆମର।
ଘରକୁ ସବୁବେଳେ ସକାଳ ସନ୍ଧ୍ୟା ଆମେ ସଞ୍ଜ ଦେଉ, ତ ବତି ହେବା ବହୁତ ସହଜ। ଆମେ ବତି ସିନା ତିଆରି କଲେ, ତାକୁ ତ ଟ୍ରାଏ କରିବା ନା ସେଟା ଜଳୁଛି କି ନାହିଁ। ବହୁତ ବେଳେ ତୁଳା ଜଳେ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବତି ତିଆରି କଲି, ତୁଳା ଲଗେଇଲି ଆଉ ଜଳିଲା। ତ ଚାଲନ୍ତୁ ପଢ଼ିବା ଆମ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ, ଗୋଟେ ଗ୍ରେଟରକୁ ନେବେ, ଗ୍ରେଟର ରଖିଦେବେ। ଘରେ ଯେଉଁ ଆମ ରକ୍ଷା ସୂତା ଥାଏ, ରକ୍ଷା ସୂତା ସବୁ ଘରେ, ଠାକୁର ଘରେ ସମସ୍ତେ ୟୁଜ୍ କରନ୍ତି। ନୂଆ ନୂଆ ରକ୍ଷା ସୂତା ଆମର ଆସେ, ଆମେ ଯେତିକି ୟୁଜ୍ କରିବା କଥା କରୁ, ତାପରେ ଆମ ଘରେ ବଣ୍ଡୁଳା ହେଇକି ଥାଏ। ତ ସେଇ ବୁଣ୍ଡୁଳା ଗୁଡ଼ାକ ଆମେ କ'ଣ କରିବା? ଆପଣ ସବୁଦିନ କାମରେ ବ୍ୟବହାର କରିପାରିବେ, ଦୀପାବଳି ସମୟରେ ବ୍ୟବହାର କରିପାରିବେ, ଯେମିତି ଚାହିଁବେ ସେମିତି କରିପାରିବେ। ଯେତେ ବଡ଼ ଲମ୍ବା ଆପଣଙ୍କୁ ଦରକାର ନେଇଯିବେ। ନେଇକି କ'ଣ କରିବେ? ଏଠି ଛିଣ୍ଡେଇ ଦେବେ। ରକ୍ଷା ସୂତା ଦୁଇ ତିନିଟା ସରି ସରି ହେଇକି ଥାଏ, ତ ଛିଣ୍ଡେଇ ଦେବେ। ଆଉ ଟିକେ ନରମ ଥାଏ, ବେଶୀ ଟାଣ ନଥାଏ। ଛିଣ୍ଡେଇ ଦେଇକି ଆପଣ କ'ଣ କରିବେ? ସେପଟ ମୁଣ୍ଡଟା ବାନ୍ଧିଦେଲେ, ଏପଟ ମୁଣ୍ଡଟା କ'ଣ କରିବେ? ଆପଣ ଭଲକି ମୋଡ଼ିବେ। ଠିକ୍ ଅଛି, ହାତରେ କ'ଣ କରିବେ? ମୋଡ଼ିବେ। କାରଣ ରକ୍ଷା ସୂତା ଏଠି ଯେଉଁ ତିନି ଚାରି ଲେୟାର ଥାଏ, ଏଇଟା ମାନେ ସିଧା ସିଧାରେ ଥାଏ, ଏକୁ ମାନେ ବାହାରିବା ଚାନ୍ସ ବି ବହୁତ ରହିବ। ତେଣୁକରି ଆପଣ ଏକୁ ମୋଡ଼ିଦେବେ ହାତରେ। ମୋଡ଼ିଦେଲେ ସିଏ ହେବ କ'ଣ? ଟୁଇଷ୍ଟ ହେଇଯିବ। ଟୁଇଷ୍ଟ ହେଇକି ସବୁ ଲକ୍ ହେଇଯିବ। ସେଥିପାଇଁ ଆମେ ମୋଡ଼ିଦେବା, ଟିକେ ଜାକି ଜାକି ହେବ। ସେଥିପାଇଁ ଆମେ ସେଠି ବାନ୍ଧି ଦେଇଛେ ଗୋଟେ ଜାଗାରେ, ନିହାତି ଭାବରେ ବାନ୍ଧିବାକୁ ପଡ଼ିବ। ତ ଗ୍ରେଟରଟି ଆମ କିଚେନରେ ଆମକୁ ଆଭେଲେବୁଲ୍ ମିଳିଯାଏ, ଆପଣ ଭଲ ଭାବରେ ତାକୁ ୟୁଜ୍ କରିପାରିବେ। ଦୁଇଟା ମୁଣ୍ଡକୁ ନେବେ, ଦୁଇଟା ମୁଣ୍ଡକୁ ନେଇକରି ପୁଣି କ'ଣ କରିବେ? ଏଠି ବାନ୍ଧିଦେବେ। ଦେଖନ୍ତୁ, ଆମର ଏଇଠି ସପୋର୍ଟ ପାଇଁ ଏଇଟା ବନ୍ଧା ହେଲା। ବନ୍ଧା ହେଇକିରି ଇଏ ଭଲକି ଟାଇଟ୍ ହେଇକି ଯେମିତି ଏପଟେ ରହିବ, ଏଇଟା ଫିଟିବନି ଯେମିତି। ଦେଖନ୍ତୁ କେମିତି ଗୁଡ଼େଇ ଗୁଡ଼େଇ ହେଇଯାଉଛି, କାରଣ ମୁଁ ତାକୁ ଭଲକି ଗୁଳେଇ ସାରିଲିଣି। ତ ଇଏ ଦେଖନ୍ତୁ, ଟାଇଟ୍ ହେଇଗଲା। ଏକୁ ନେଇଗଲେ ଭିଡ଼ିକିରି ଏକୁ ଲମ୍ବା କରିବେ, ପୁଣି ଏକୁ କ'ଣ କରିବେ? ଗୋଳେଇବେ। ଗୋଳେଇକିରି କ'ଣ କରିବେ? ସେଇଟା ଯେମିତି ଟୁଇଷ୍ଟ କରିଥିଲେ, ଏଇଟାକୁ ମଧ୍ୟ ସେମିତି ଟୁଇଷ୍ଟ କରିବେ। ଦୟାକରି ଏଇଟା ସେୟାର କରନ୍ତୁ, ସମସ୍ତଙ୍କ ଘରେ ପହଞ୍ଚିଲେ ସମସ୍ତେ ଏଇସବୁ ଯେଉଁ ବତି କିଣିବା ଚିନ୍ତା ଆଉ ଅଳ୍ପ ପଇସାରେ, ସରି, ବହୁତ ପଇସାରେ ଅଳ୍ପ ଜିନିଷ ଆମକୁ ଯେଉଁ ମିଳେ ନା, ମନ ବହୁତ ଦୁଃଖ ହୁଏ। ସମସ୍ତେ କରିପାରିବେ ଏଇ ୱେରେ। ତ ମୁଁ ଏଇଠି ଗଣ୍ଠି ପକାଇଦେଲି। ଗଣ୍ଠି ପକାଇଦେଲେ ସେ ଯେଉଁ ଆମେ ଟୁଇଷ୍ଟ କରିଛେ ଆଉ ଫିଟିବନି। ପୁଣି ଏ ଜାଗାରୁ ଆମେ କ'ଣ କରିବା? ଏକୁ ପୁଣି ଆମେ ଫିଟେଇ ଦେଲେ। ଫିଟେଇକି ଏକୁ କ'ଣ କରିକି ଆମେ ଗଣ୍ଠି ପକାଇଦେଲେ। ଗଣ୍ଠି ପକାଇଲେ ଯେଉଁ ମୋଡ଼ିଛେ, ମୋଡ଼ି ଗୁଡ଼ା ଆଉ ଫିଟିବନି। ଇଏ ପୁରା ଲକ୍ ହେଇକି ରହିଲା ଭିତରେ। ଆପଣ କ'ଣ କରିବେ? ଆପଣଙ୍କୁ ମେଜରମେଣ୍ଟ ହିସାବରେ ଯେତିକି ବଡ଼ ଦରକାର, ଯେତିକି ଛୋଟ ଦରକାର, ସାଇଜ୍ କ'ଣ କରିବେ ଆପଣ ଦେଖିନେବେ। ଆମେ କ'ଣ କଲେ, ଏକୁ ଏଇଠି ବନ୍ଧାବନ୍ଧି କରିଦେବା। ବନ୍ଧାବନ୍ଧି କରିକି ଏକୁ ଏଇନା ପୁଣି କେମିତି ୟୁଜ୍ କରିବା, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆମେ ଯୋଡ଼େ ଲେୟାର କରିକି ଏକୁ ଗୁଳେଇଲେ। ଗୁଳେଇକି କ'ଣ କରିବେ? ଏଇଠି ପୁଣି ବାନ୍ଧିକି ଗୋଟେ ଜାଗାରେ ଆମେ ତାକୁ ରଖିକିରି ପୁଣି ତାକୁ ସିଧା କଲେ। ସିଧା କରିକି ଆମେ କ'ଣ କରିବା? ଏକୁ ପୁଣି ସେ ଯେଉଁ ଉପର ମୁଣ୍ଡଟା ଯେଉଁ ନେଇଛେ, ତାକୁ କ'ଣ କରିବେ? ମୋଡ଼ି ଦେଇଛେ। ମୋଡ଼ି କ'ଣ କରିବେ? ଏଇ ଦେଖନ୍ତୁ, ଗଣ୍ଠି ପକେଇଲେ। ଆଉ ଇଏ ଯେତିକି ମୋଡ଼ା ହେଇଛି, ଗଣ୍ଠି ପକେଇଦେବେ। ଗଣ୍ଠି ପକେଇଲେ ପୁଣି ଏଗୁଡ଼ା କ'ଣ ହେଲା ନା, ସେ ଯେଉଁ ଆମେ ମୋଡ଼ିଛେ ସେ ଠିକ୍ ହେଇକି ରହିବ। ଦେଖନ୍ତୁ, ଏଠି ଗୋଟେ ଗଣ୍ଠି ପକେଇଲି, ଏଠି ଗୋଟେ ଗଣ୍ଠି ପକେଇଲି। ଆପଣଙ୍କୁ ଯେତେ ବଡ଼ ଦରକାର ସେଇ ହିସାବରେ ଗଣ୍ଠି ପକେଇ ଦେଇକି କାଟିବେ। ଯଦି ସେମିତି କାଟିଦେବେ, ସେ ଯେଉଁ ମୋଡ଼ା ଗୁଡ଼ା ଫିଟିକି ପୁଣି ସିଧା ହେଇଯିବ। ତ ଗଣ୍ଠି ଭିତରେ ସେ ଯେଉଁ ମୋଡ଼ା ଗୁଡ଼ା ସବୁ ଲକ୍ ଗୁଡ଼ାକ ରହିଗଲା, ଟୁଇଷ୍ଟ ଗୁଡ଼ାକ, ତ ଆମର ବତିଟି ଭାରି ସୁନ୍ଦର ଲାଗିବ। ବହୁତ ଲୋକଙ୍କର ମନରେ ଏ କ୍ୱେଶ୍ଚିନ୍ ବି ଆସିଥିବ, ରକ୍ଷା ସୂତା କ'ଣ ଦୀପ ବ୍ୟବହାର କରାଯାଏ? ହଁ ସାଙ୍ଗମାନେ, ବ୍ୟବହାର କରାଯାଏ। ଆପଣ ନିର୍ଧଡ଼କ ବ୍ୟବହାର କରିପାରିବେ, କାରଣ ପଣ୍ଡିତ ଯେଉଁ ଆମ ଘରକୁ ଆସନ୍ତି ପୂଜା କରିବା ପାଇଁ, ସେମାନେ ମଧ୍ୟ ରକ୍ଷା ସୂତାରେ ହିଁ ଇଏ କରନ୍ତି। ଏଇଟା ରକ୍ଷା ସୂତା ଆପଣ ଯେମିତି ବ୍ୟବହାର କରିବେ, ଶ୍ରଦ୍ଧା ଆଉ ଭକ୍ତିରେ ଆପଣଙ୍କୁ ଠାକୁରଙ୍କୁ ଯାହା ଅର୍ପଣ କରିବେ, ଭଗବାନ ଗ୍ରହଣ କରିବେ। ସେମିତି କିଛି ପର୍ଟିକୁଲାର ଜିନିଷ ନାହିଁ ଯେ ଏଇଟା ଠାକୁରଙ୍କୁ ଦିଆଯାଏ ନାହିଁ, ସେମିତି କିଛି ନାହିଁ। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ କେମିତି ଠାକୁରଙ୍କୁ ଭକ୍ତି ଆଉ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି। ତ ଏତେ ଗୁଡ଼ାକ ଦେଖନ୍ତୁ, ମୋର ବତି ହେଇଗଲା। ଆପଣ ଆଜ୍ ୟୁଜୁଆଲ୍ ସବୁଦିନ ପାଇଁ ଷ୍ଟୋର୍ କରିପାରିବେ, ଆପଣଙ୍କ ସବୁବେଳେ କାମରେ ଆସିବ। କାରଣ ରକ୍ଷା ସୂତା ଆମ ଘରେ ଏମିତି ବି ପଡ଼ିକି ଥାଏ, ବ୍ୟବହାର ହୁଏନି। ପୂଜା ପାଠରେ ଯାହା ଟିକେ ରକ୍ଷା ସୂତା ଆମେ ହାତରେ ବାନ୍ଧୁ, କଳସୀରେ ବାନ୍ଧୁ, ନଡ଼ିଆରେ ବାନ୍ଧୁ, ସେତିକି। ଆର ବ୍ୟବହାର ଆମେ ବହୁତ କିଛି କରୁନୁ, କିନ୍ତୁ ପୁରା ବଡ଼ ବଡ଼ ବଣ୍ଡଲ ଆମ ଘରେ ପଡ଼ିକି ଥାଏ। ଆପଣ ଯେମିତି ଚାହିଁବେ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ, ରକ୍ଷା ସୂତା ଆପଣ ଏମିତି ଯେତେବେଳେ ଦୀପ କରୁଛନ୍ତି, ହନୁମାନଙ୍କ ପାଖରେ ଲଗାନ୍ତୁ ଲାଲି ଫିତାରେ। ବହୁତ ହନୁମାନଙ୍କ ପାଖରେ ରକ୍ଷା ସୂତା ଲାଲି ଫିତାରେ ଲାଗେ। ଠିକ୍ ଅଛି, ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଧଳା ୟୁଜ୍ କରନ୍ତୁ, କିନ୍ତୁ ଏଇଟା ଲାଲି ସୂତାରେ, ହନୁମାନଙ୍କ ଲାଲି ପ୍ରିୟ ତ ସବୁ, ସେ ଲାଲି ଦୀପ ପସନ୍ଦ କରନ୍ତି। ତ ଏଇଠି ଦେଖ, ମୁଁ ଏଇଠି ଅଖଣ୍ଡ ଦୀପରେ ଲଗେଇଲି ଆଉ ଏଇଠି ପଞ୍ଚମୁଖୀ ଦୀପ କରିଛି। ଯଦି ଆପଣ ମାଟିରେ ପଞ୍ଚମୁଖୀ ଦୀପ ଆଣିନାହାନ୍ତି, ଏଇଭଳି ଭାବରେ ଆପଣ ବ୍ୟବହାର କରିପାରିବେ। କିଛି ନା କିଛି ଆମେ କାମ, ଆମେ ଜିନିଷ ୟୁଜ୍ କରିକିରି ଆମ କାମ କେମିତି କରିପାରୁଛେ, ସେଇଟା ହେଉଛି ବହୁତ ବଡ଼ ୟୁନିକ୍ ଆଇଡ଼ିଆ। ଗୃହିଣୀମାନଙ୍କ ପାଖରେ ସବୁବେଳେ ସବୁଠୁ ବେଷ୍ଟ ଆଇଡ଼ିଆ ଥାଏ, ସେମାନେ କେମିତି କାମ ମ୍ୟାନେଜ୍ କରିନେବେ। ବାରମ୍ବାର ନାହିଁ ଆମେ ହେଇପାରିବନି, ମାର୍କେଟ ଦୌଡ଼ିବା, ସେଇଟା ସମ୍ଭବ ନୁହେଁ। ଅଳ୍ପ ପଇସାରେ ଘରେ ଦୀପ ବତି ଆପଣ ସବୁ ବନେଇକିରି ସବୁ କାମକୁ ଆରାମସେ କରିପାରିବେ। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ପସନ୍ଦ ଆସିବ। ଦୟାକରି ଆପଣ ଏମିତି ଥରେ କରନ୍ତୁ ବତି, ଆପଣଙ୍କର କେତେ ପଇସା ବଞ୍ଚିବ, ଆପଣଙ୍କୁ ଝଞ୍ଝଟ ଲାଗିବନି, ଯେତେବେଳେ ଚାହିଁବେ କରିପାରିବେ। ତ ଚାଲନ୍ତୁ ଦେଖାବା କାଲି ଗୋଟେ ଭଲ ଭିଡ଼ିଓରେ। ଆପଣ ଦୟାକରି ଥରେ କରନ୍ତୁ, ଆପଣଙ୍କୁ ହେଲ୍ପ ମିଳିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଥରେ ଟ୍ରାଏ କରନ୍ତୁ।